ଅମିତ ଶାହଙ୍କ ଗସ୍ତକୁ ନେଇ ଥମୁନି ରାଜନୀତି। ଏପଟେ ନବୀନ ବାବୁ ଭଲ, ସେପଟେ ବିଜେଡି ବିରୋଧରେ ଲଢ଼। ଯେମିତି ବି ହେଲେ ରାଜ୍ୟରେ ବିଜେପି ସରକାର କର। ସେପ୍ଟେମ୍ବର ଆରମ୍ଭରୁ ହିଁ ତୀବ୍ର କର ଆନ୍ଦୋଳନ। ଭାରତୀୟ ଜନତା ପାର୍ଟିର ନେତା ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ ପରେ ରାଜ୍ୟ ରାଜନୀତିରେ ଏବେ ଉଷ୍ମତା ବଢ଼ିବାରେ ଲାଗିଛି। ଗତକାଲି ଅମିତ ଶାହଙ୍କ ଅଚାନକ ଗସ୍ତକୁ ନେଇ ରାଜ୍ୟର ଦୁଇ ପ୍ରମୁଖ ଦଳ ଏବେ ମନେ ମନେ ଭାରି ଖୁସି। କାହିଁକି ନା ଅମିତ ଶାହ ଓଡ଼ିଶା ଆସିଲେ ଯାହାକୁ ଯାହା କହିବା କଥା କହିଦେଇ ଚାଲିଗଲେ। ହୁଏତ ଅମିତ ଶାହଙ୍କୁ ଏଥିପାଇଁ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ବୋଲି ମଧ୍ୟ କୁହାଯାଏ। କାରଣ ନିଜ ଦଳ ପାଇଁ ଆଗ କେଉଁ କାର୍ଯ୍ୟଟା କରିବା ଭଲ ହେବ, ତାହା ହୁଏତ ତାଙ୍କୁ ବେଶ ଭଲ ଭାବରେ ଜଣାଅଛି। ସେଥିପାଇଁ ତ ବିଜେଡି ସୁପ୍ରିମୋ ନବୀନଙ୍କ ଆଗରେ ନବୀନଙ୍କୁ ପ୍ରଶଂସା କରି ସେପଟେ ବିଜେପି ନେତାମାନଙ୍କୁ ବିଜେଡି ବିରୋଧରେ ଲଢ଼ିବାକୁ ଆହ୍ୱାନ କରି ଫେରିଗଲେ। ଯାହାଫଳରେ ସଂସଦରେ ମୋଦି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ନାଁରେ ଆସୁଥିବା ସଙ୍କଟକୁ ଟାଳିବା ସହ ରାଜ୍ୟ ବିଜେପି ନେତାଙ୍କ ମନରେ ବିଜେଡି ବିରୋଧରେ କହି ସେମାନଙ୍କ ମନୋବଳକୁ ଦୃଢ଼ କରିଥିଲେ। ଓଡ଼ିଶାରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶା ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଏବଂ ନକ୍ସଲ ଦମନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୁରି ଭୁରି ପ୍ରଶଂସା କରିବା ପରେ ଅଧଘଣ୍ଟା କାଳ ନବୀନ ବାବୁଙ୍କ ସହ ଏକାନ୍ତ କୋଠରୀରେ କେନ୍ଦ୍ରରେ ବିଜେଡି ସମର୍ଥନ କଥା ହେବା ପରେ ଶାହା ଯାଇ ପହଞ୍ଚିଥିଲେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ଶାହା ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ସେଠି ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ବହୁ ଦୂର ଦୂରାନ୍ତରୁ ଅମିତ ଶାହଙ୍କଠୁ ଦୁଇ ପଦ ଭାଷଣ ଶୁଣିବା ପାଇଁ ରାଜ୍ୟ କାର୍ଯ୍ୟାଳୟରେ ଆସି ପହଞ୍ଚିଥିଲେ ବହୁ କର୍ମୀ ଓ ନେତାମାନେ। କୁହାଯାଉଛି, ଅମିତ ଶାହଙ୍କ ପାଖେ ସମୟ ଅଭାବରୁ ସେ ମଞ୍ଚରେ ଆସି ଓଡ଼ିଶାର ବିଜେପି କର୍ମୀ ଓ ନେତାମାନଙ୍କ ଉଦ୍ଦେଶ୍ୟରେ କିଛି ବି ଉଦ୍ବୋଧନ ନ ଦେଇ ସିଧା ସିଧା ରାଜ୍ୟ ବିଜେପିର ଛାମୁଆ ନେତାଙ୍କ ସହ ବସି ନୂଆ ରାଜ୍ୟ କମିଟି ସମୀକ୍ଷା କରି ଫେରିଯାଇଥିଲେ। ଯାହା ଚର୍ଚ୍ଚା ହୁଏ, ଉକ୍ତ ବୈଠକରେ ଅମିତ ଶାହ ବିଜେଡି ବିରୋଧରେ କଡ଼ା ଆଭିମୁଖ୍ୟ ଆପଣାଇବା ପାଇଁ ରାଜ୍ୟ ବିଜେପି ନେତୃମଣ୍ଡଳୀଙ୍କୁ ପରାମର୍ଶ ଦେଇଥିଲେ। ବୁଥ୍ ସ୍ତରରୁ ବିଜେପିକୁ ଆହୁରି ମଜବୁତ କରିବା ପାଇଁ କହିଥିଲେ। ଶାହା ଆହୁରି ମଧ୍ୟ କହିଥିଲେ, ବାହାର ଲୋକଙ୍କ କଥା ଶୁଣ ନାହିଁ, ରାଜ୍ୟରେ ମେଣ୍ଟ ସରକାର ହେବାର ପ୍ରଶ୍ନ ହିଁ ଉଠୁନି। ତେଣୁ ତୁମେ ରାଜ୍ୟରେ ସରକାର କେମିତି ଗଢ଼ିହେବ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦେଇଥିବା ରଣନୀତିରେ କାମ କରିଚାଲ। ମୋଦି ସରକାରଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ବିଜେଡି ବିରୋଧ କରି ଆଉ କିଛି ବିଲ୍ ପାସ୍ ହେଇଗଲା ପରେ ଅଗଷ୍ଟ ଶେଷ ଆଡ଼କୁ ରାଜ୍ୟରେ ବିଜୁ ଜନତା ଦଳ ବିରୋଧରେ ଆନ୍ଦୋଳନକୁ ତୀବ୍ର କଲେ। ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନିଉଜ।